ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ତୃତୀୟ ତଥା ଶେଷ ମ୍ୟାଚ୍କୁ ଭାରତ 90 ରନ୍ରେ ଜିତି ନେଇଛି। ଏହି ବିଜୟ ସହ ଭାରତ ସିରିଜକୁ 3-0ରେ ପୋଛି ନେଇଛି। ଶୁଭମନ ଗିଲ୍ ଏବଂ ରୋହିତ ଶର୍ମାଙ୍କ ଧମାକାଦାର ଶତକ ପରେ କୁଲଦୀପ ଯାଦବ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ଶାନଦାର ବୋଲିଂ ମାଧ୍ୟମରେ ଭାରତ ଏହି ମ୍ୟାଚ୍କୁ ଜିତି ନେଇଥିଲା। ଏହି ବିଜୟ ସହ ଭାରତୀୟ ଟିମ୍ ୱାନ୍ଡେ ରାଙ୍କିଙ୍ଗରେ ନମ୍ବର 1 ସ୍ଥାନରେ ପହଞ୍ଚି ଯାଇଛି। ଏହା ବ୍ୟତୀତ ଟିମ୍ ଇଣ୍ଡିଆ ଟି20ରେ ମଧ୍ୟ ପ୍ରଥମ ସ୍ଥାନରେ ରହିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳର ଆରମ୍ଭ ଧମାକାଦାର ରହିଥିଲା। ଗିଲ୍ ଏବଂ ରୋହିତ ଶର୍ମା ମିଶି ପ୍ରଥମ ୱିକେଟ୍ ପାଇଁ 26.1 ଓଭରରେ 212 ରନ୍ର ପାର୍ଟନରସିପ୍ କରିଥିଲେ। ଏହାପରେ ଭାରତୀୟ ଟିମ୍ ଲଗାତାର ୱିକେଟ୍ ହରାଇଥିଲା। ଦଳ 81 ରନ୍ରେ 5 ୱିକେଟ୍ ହରାଇ ଦେଇଥିଲା। ଗିଲ୍ 78 ବଲ୍ରେ 13ଟି ଚୌକା ଏବଂ 5ଟି ଛକା ମାଧ୍ୟମରେ 112 ରନ୍ ବନାଇଥିଲେ ଏବଂ ରୋହିତ ଶର୍ମା 85 ବଲ୍ରେ 9ଟି ଚୌକା ଏବଂ 6ଟି ଛକା ମାଧ୍ୟମରେ 101 ରନ୍ର ପାରି ଖେଳିଥିଲେ। ଏହା ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟା 38 ବଲ୍ରେ 56 ରନ୍ ବନାଇଥିଲେ। ଭାରତ 50 ଓଭରରେ 9 ୱିକେଟ୍ ହରାଇ 385 ରନ୍ ବନାଇଥିଲା। ଏହି ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରିଥିବା ନ୍ୟୁଜିଲାଣ୍ଡ ଟିମ୍କୁ ପ୍ରଥମ ଓଭରରେ ହିଁ ଫିନ୍ ଆଲେନଙ୍କ ରୂପରେ ପ୍ରଥମ ଝଟକା ଲାଗିଥିଲା। ଏହାପରେ ଡେଭନ୍ କନୱେ ଏବଂ ହେନରୀ ନିକୋଲସ୍ 106 ରନ୍ର ପାର୍ଟନରସିପ୍ କରିଥିଲେ। ଏହାପରେ ଡେଭନ୍ କନୱେ ଡାର୍ଲି ମିଚେଲଙ୍କ ସହ 78 ରନ୍ର ପାର୍ଟନରସିପ୍ କରିଥିଲେ। ଏହାପରେ ଆଉ ବଡ଼ ପାର୍ଟନରସିପ୍ ହୋଇପାରିନଥିଲା। ଡେଭନ୍ କନୱେ ୱାନ୍ଡେରେ ନିଜର ତୃତୀୟ ଶତକ ମାରିଥିଲେ। ସେ 138 ରନ୍ର ପାରି ଖେଳିଥିଲେ। ନ୍ୟୁଜିଲାଣ୍ଡ ଟିମ୍ 41.2 ଓଭରରେ 285 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ତରଫରୁ ଶାର୍ଦ୍ଦୁଲ ଠାକୁର ଏବଂ କୁଲଦୀପ ଯାଦବ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ଚହଲ ଦୁଇଟି ଏବଂ ଉମରାନ ମଲ୍ଲିକ, ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।